ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ମଥୁରା ନଗରୀର ସିଂହାସନ ଆରୋହଣ କରିବା ପରେ ମହାରାଜ କଂସ ଆଜି ନଗର ଭ୍ରମଣରେ ବାହାରିଛନ୍ତି। ମଥୁରାରେ ତାଙ୍କ ପ୍ରଜାମାନେ କିଭଳି ରହୁଛନ୍ତି ତାହା ଜାଣିବା ଲାଗି ସେ ନଗର ପରିକ୍ରମା କରୁଛନ୍ତି। ଆଜି ମଥୁରାରେ ରଙ୍ଗମହଲ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସେହିପରି କାରାଗାରରେ କୃଷ୍ଣ ଜନ୍ମ ଓ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁରରେ ପ୍ରବେଶ, ବିଜୁଳି କନ୍ୟା ସହ ମଥୁରା ପ୍ରବେଶ ଅଭିନୀତ ହେବ। ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଜାଣିବାକୁ ଚାହିଁବୁ କଣ କଣ ଆଜି ଯାହା ରହିଛି ଅଭିନୟ କରିବା ବା ମଞ୍ଚସ୍ଥ ହେବା ପାଇଁ, ବର୍ତ୍ତମାନ କଣ କଣ ସରିଲାଣି ଆଉ କଣ କଣ ବାକି ଅଛି ଧର୍ମଦତ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ କଂସ ମହାରାଜ ସହର ପରିଭ୍ରମଣ କରିଥିଲେ ଏବଂ ବର୍ତ୍ତମାନ ଆମେ ଯୋଉ ଜାଗାରେ ହେଉଛି, ଇଏ ହେଉଛି ନିଶାମଣି ପଡ଼ିଆ ବରଗଡ଼ର, ଇଏ ହେଉଛି ରଙ୍ଗମହଲ। ଏବଂ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ। ୟାକୁ ପୁରା ରଙ୍ଗମହଲ ଲାଇଟ୍ରେ ସଜ୍ଜିତ କରାଯାଇଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଏହାର ଉଦ୍ଘାଟନ କରାଯିବ। ଦେଖନ୍ତୁ କିଭଳି ଭାବରେ ରଙ୍ଗମହଲକୁ ଆଲୋକମାଳାରେ ଝଲସା ଯାଇଛି ପୁରା ପୁରୀ ଭାବରେ। କଂସ ମହାରାଜ ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ସମସ୍ତ ଅତିଥି ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବରଗଡ଼ରେ ଯେହେତୁ କଂସ ମହାରାଜଙ୍କର ରାଜୁତି ଆରମ୍ଭ ହୋଇସାରିଛି, ବର୍ତ୍ତମାନ କଂସ ହିଁ ସବୁକିଛି, କଂସଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ବରଗଡ଼ ପରିଚାଳିତ ହେବ ଏବଂ ଦୀର୍ଘ ଯୋଉ ରହିଛି 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କଂସ ଯାହା କହିବେ ତାହା ହିଁ ବର୍ତ୍ତମାନ। ଇଏ ହେଉଛି ଷ୍ଟେଜର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଆକୃତି ଦିଆଯାଇଛି, ପୁରାପୁରି ଭାବରେ ରଙ୍ଗମହଲର ଚିତ୍ର କରାଯାଇଛି ପ୍ରଥମ ବର୍ଷ ପାଇଁ। ବର୍ତ୍ତମାନ ଏଥିରେ କିଭଳି ଭାବରେ ଆପଣ ଷ୍ଟେଜର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କି ଷ୍ଟେଜରେ କିଭଳି ଭାବରେ ଏଲଇଡି ଲାଇଟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ବରଗଡ଼ ବିଧାୟକ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ବର୍ତ୍ତମାନ ଦେଖନ୍ତୁ କଂସ ମହାରାଜ ମଧ୍ୟ ଆସିକି ଏଠାରେ ବିଶ୍ରାମ ନେଉଥିଲେ, ବର୍ତ୍ତମାନ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଉଦ୍ଘାଟନ ହେଇଯିବ ଏବଂ ଉଦ୍ଘାଟନ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି। ଯେଉଁମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ କିଭଳି ଭାବରେ କେତେବେଳେ ଉଦ୍ଘାଟନ ହେବ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଏବେଠାରୁ ଆରମ୍ଭ ହେଲାଣି ଏବଂ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି କେବେ ଧନୁଯାତ୍ରା ଆସିବ। ଏବଂ ଏଭଳି ଭାବରେ ରଙ୍ଗମହଲ ଯୋଉ ହୁଏ, ଏଥର ନୂତନତ୍ୱ କରାଯାଇଛି ଏବଂ ଏ ରଙ୍ଗମହଲର କାର୍ଯ୍ୟକ୍ରମକୁ ସମସ୍ତେ ଦେଖିବା ପାଇଁ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି।
ନିହାତି ଧର୍ମଦତ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ରଙ୍ଗମହଲର ଉଦ୍ଘାଟନ ହେବ। ତେବେ ଜାଣିବାକୁ ଚାହିଁବୁ, କଂସ ମହାରାଜ ନଗର ପରିଭ୍ରମଣ କରୁଛନ୍ତି ଏବଂ ପ୍ରତିବର୍ଷ ଆମେ ଦେଖନ୍ତି ଯେତେବେଳେ କଂସ ମହାରାଜ ନଗର ପରିଭ୍ରମଣ କରନ୍ତି ପ୍ରଜାମାନେ କେମିତି ଅଛନ୍ତି ଦେଖନ୍ତି, କାହାକୁ ଫାଇନ ବା ଦଣ୍ଡ ଦିଆଯାଇଥାଏ, ଫାଇନ ସ୍ୱରୂପରେ ଆଦାୟ କରାଯାଇଥାଏ, କୋଉଠି କେମିତି ବ୍ୟବସ୍ଥା ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଥାନ୍ତି, ପୁରା ସିଷ୍ଟମ ଉପରେ ମଧ୍ୟ ପ୍ରଶ୍ନ ଉଠେଇଥାନ୍ତି। ଆଜି ସେମିତି କିଛି ଦେଖିବାକୁ ମିଳିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କଂସ ମହାରାଜ ସହର ପରିଭ୍ରମଣ କରୁଥିଲେ ସେହି ସମୟରେ ଯେତେବେଳେ ସେ ରାସ୍ତାରେ ଯୋଉ ବାଇକ୍ ଆରୋହୀମାନେ ରହିଛନ୍ତି ହେଲମେଟ ନ ପିନ୍ଧିଥିଲେ ତାଙ୍କଠାରୁ ମଧ୍ୟ ଫାଇନ ଆଦାୟ କରିଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଯୋଉ ଲୋକମାନେ ରାସ୍ତା ଉପରେ ବେଆଇନ ଭାବରେ ଗାଡି ମଧ୍ୟ ପାର୍କିଂ କରିଛନ୍ତି ସେମାନଙ୍କ ଠାରୁ ମଧ୍ୟ ଫାଇନ ଆଦାୟ କରିଛନ୍ତି। ଅନ୍ୟପଟେ ସବୁଠାରୁ ଆକର୍ଷଣ ପାଲଟିଥିଲା କି ଗୋଟିଏ ଯେତେବେଳେ ବେପରୁଆ ଗାଡି ଚାଳନା କରିକି ଯାଉଥିଲେ ସେ ସମୟରେ ଜଣକୁ ଫାଇନ ଆଦାୟ କରିବା ସହିତ ଉଠବସ ମଧ୍ୟ କରାଇଥିଲେ ଏବଂ ତାଙ୍କୁ କହିଥିଲେ କି ଯେଭଳି ଭାବରେ ଦ୍ୱିତୀୟ ଥର ଏଭଳି ନ ଗାଡି ଚଲେଇବେ ତାହା ମଧ୍ୟ ତାଗିଦ କରିଥିଲେ। ଇଏ ହେଉଥିଲା ଆଜିର ମୁଖ୍ୟ ଆକର୍ଷଣ। ଅନ୍ୟପଟେ ଯଦି କହିପାରିବା, ଦ୍ୱିତୀୟ ଦିନରେ ମହାରାଜ କଂସ ନିଜ ମନ୍ତ୍ରୀଗଣ ସହିତ ନଗର ପରିଭ୍ରମଣ କରିସାରିଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ମନୋରଞ୍ଜନ ପାଇଁ କେତେବେଳେ ଏ ରଙ୍ଗମହଲର ଉଦ୍ଘାଟନ ହେବ ଏବଂ ରାଜଦରବାରରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ହେବ। ଅନ୍ୟପଟେ ଦେଖନ୍ତୁ, କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହ କଂସଙ୍କ ଭୟରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁରର ଯାତ୍ରା, ଉଗ୍ରସେନ ସହିତ ଭେଟ ଏବଂ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବାର ମଧ୍ୟ ଦୃଶ୍ୟ ଅଭିନୟ କରିଛନ୍ତି। ସମସ୍ତେ ଏହାକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଏ ଷ୍ଟେଜର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଗୋଟିଏ ପରେ ଗୋଟିଏ ଅଭିନୟ ଯାହାକି ମଞ୍ଚସ୍ଥ ହେଉଛି, ତା ଭିତରେ ଧର୍ମଦତ୍ତ, ଏଥର କୁହାଯାଉଛି ପ୍ରତିବର୍ଷ ଅପେକ୍ଷା କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି, ଷ୍ଟେଜରେ କିଛି ପରିବର୍ତ୍ତନ ହେଇଛି, କିଛି ନିଆରା ଅନୁଭବ ଯେମିତି ଦର୍ଶକମାନେ ପାଇବେ ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। କଣ କଣ ଏଥର ନୂଆ ଆପଣ ଦେଖୁଛନ୍ତି ବରଗଡ଼ ଧନୁଯାତ୍ରାରେ?
ନିଶ୍ଚିତ ଭାବରେ ମୁଁ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଟିକେ ଅନୁରୋଧ କରି ଦେଖେଇବେ ଏ ଦୃଶ୍ୟ, ଏ ଯୋଉ ବର୍ତ୍ତମାନ ଯେଭଳି ଭାବରେ ରଙ୍ଗମହଲ ଏଥର କରାଯାଇଛି, କାରଣ ପ୍ରଥମ ଥର ପାଇଁ ଯୋଉ ଏଲଇଡି ସ୍କ୍ରିନ୍ ରହିଛି ଦେଖିପାରୁଥିବେ ସିଧାସଳଖ ଭାବରେ, ସେ ଏଲଇଡି ସ୍କ୍ରିନ୍କୁ ପୁରା ଭାବରେ ପ୍ରୋଜେକ୍ଟର ମାଧ୍ୟମରେ ସେଠାରେ ରିଫ୍ଲେକ୍ଟ କରାଯିବ ଏବଂ ଯାହା ଚାହିଁବେ ସେଠାରେ ଆପଣ ଚିତ୍ର କରାଯାଇପାରିବ। ଯେତେବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ, ଯୋଉ ଯାହା ଚାହିଁଲେ ବର୍ତ୍ତମାନ ସେ ଭାବରେ ସ୍କ୍ରିନ୍ ଉପରେ ତାକୁ ଦିଆଯାଇପାରିବ ଏବଂ ଇଏ ହେଉଛି ଆଜିର ମୁଖ୍ୟ ଆକର୍ଷଣ ଏବଂ ସମସ୍ତେ ଏହାକୁ ଉପଭୋଗ କରିଛନ୍ତି। ଯୋଉ ଏଲଇଡି ସାଉଣ୍ଡ ସିଷ୍ଟମ କଥା କୁହନ୍ତୁ ବା ଏଲଇଡି ମାଧ୍ୟମରେ ବିଭିନ୍ନ ନୃତ୍ୟ ପରିବେଷଣ କରାଯିବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏ ସ୍କ୍ରିନ୍ ମାଧ୍ୟମରେ ବିଭିନ୍ନ ଗ୍ରାଫିକ୍ସ ଦ୍ୱାରା କଳାକୃତି ଦେଖାଯିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ସିଧାସଳଖ। ମୁଁ ପୁଣି ଥରେ କହି ରଖିବି, ଆଉ କିଛି ସମୟର ଅପେକ୍ଷା, ରଙ୍ଗମହଲକୁ ଉଦ୍ଘାଟନ କରାଯିବ।
ବରଗଡ଼ ପ୍ରତିନିଧି ଓ ସହଯୋଗୀ ବରଗଡ଼ରୁ ବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରୁ ଆମକୁ ସିଧା ଚିତ୍ର ଦେଖାଉଛନ୍ତି, ଯେଉଁଠି ଆଜି ରଙ୍ଗମହଲର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଧର୍ମଦତ୍ତ।